ରାଜଧାନୀରେ ଭୂତ ବଙ୍ଗଳା ହତ୍ୟା ଘଟଣାକୁ ନେଇକି ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଚନ୍ଦକା ଥାନା ଅଞ୍ଚଳ ପାଇକରାପୁରରେ ହତ୍ୟାକାଣ୍ଡ ଘଟଣାରେ ବନ୍ଧା ହେଲା ଅଭିଯୁକ୍ତ ବ୍ରଜକିଶୋର ଭୋଇ ଓରଫ ବାପି। ମୃତକ ହେଉଛନ୍ତି ମହନୀ ଦାସ। ଗତକାଲି ବାପିକୁ ଗିରଫ କରି କୋର୍ଟ ଚାଲାଣ କରିଛି ଚନ୍ଦକା ଥାନା ପୋଲିସ। ହତ୍ୟା କରି ଦୁର୍ଘଟଣା ରୂପ ଦେଇଥିଲା ବାପି। ମୃତକଙ୍କ ପତ୍ନୀ ଚନ୍ଦକା ଥାନାରେ ଅଭିଯୋଗ ପରେ ଖୋଲିଥିଲା ଭୂତ ବଙ୍ଗଳାର ମର୍ଡର ମିଷ୍ଟ୍ରି। ଗତ 1 ତାରିଖରେ ଭୂତ ବଙ୍ଗଳା ଭାବେ ପରିଚିତ ପରିତ୍ୟକ୍ତ କୋଠାରେ ବାଉଁଶ ଲାଠିରେ ଆକ୍ରମଣ କରି ମହନୀ ଦାସଙ୍କୁ ହତ୍ୟା କରାଯାଇଥିଲା। ସାମାନ୍ୟ ଶୋଇବା କଥାକୁ ନେଇ ହତ୍ୟା କରିଥିଲା ଅଭିଯୁକ୍ତ। ଅଭିଯୁକ୍ତ ଜଣକ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିଲା। ଆକ୍ରମଣରେ ବିଷ୍ଣୁ ବେହେରା ଓ ବଳରାମ ଭୋଇ ମଧ୍ୟ ଆହତ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ମହନୀ ଦାସ ଛାତରୁ ଖସି ପଡ଼ିଥିବାର ମିଥ୍ୟା କାହାଣୀ କହି ହସ୍ପିଟାଲକୁ ନେଇଥିଲା ଅଭିଯୁକ୍ତ। ଡାକ୍ତରଙ୍କୁ ମଧ୍ୟ ଛାତରୁ ଖସି ପଡ଼ିଥିବା ସୂଚନା ଦେଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ ପ୍ରକୃତ ଘଟଣା ସାମ୍ନାକୁ ଆସିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନରୁ ଏମ୍ସରୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର ପରେ ଚିକିତ୍ସାଧୀନ ଅବସ୍ଥାରେ ମହନୀ ଦାସଙ୍କ ମୃତ୍ୟୁ ହୋଇଥିଲା। ପଚରାଉଚରା ବେଳେ ଅଭିଯୁକ୍ତ ନିଜ ଦୋଷ ସ୍ୱୀକାର କରିଛି। ପୋଲିସ ଏ ଘଟଣାରେ ଅଧିକ ତନାଘନା ଜାରି ରଖିଛି। ଅତୁଲ୍ୟ ବାଉତ ଆମ ସହିତ ପ୍ରତିନିଧି ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଏ ପୁରା ଘଟଣାକୁ ନେଇକି ଅନେକ ଚର୍ଚ୍ଚା ହେଲା ଯେ ଭୂତ ବଙ୍ଗଳାରେ କେମିତି ହତ୍ୟାକାଣ୍ଡ ଘଟଣା ଘଟିଲା ଏବଂ ପରିଶେଷରେ ମୁଖ୍ୟ ଅଭିଯୁକ୍ତ ତାକୁ ପୋଲିସ ବାନ୍ଧିଛି।
ପାଇକରାପୁରରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଭୂତ ବଙ୍ଗଳାରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ପାଇକରାପୁରର ମହନୀ ଦାସ ନାମକ ଜଣେ ଯୁବକ ଅନ୍ୟ ଦୁଇ ଜଣଙ୍କ ସହିତ ଭୂତ ବଙ୍ଗଳାରେ ରାତିରେ ଶୋଇଥିବା ବେଳେ ହଠାତ୍ ସେଠିକି ଚାଲି ଆସିଥିଲେ ବ୍ରଜକିଶୋର ଭୋଇ ଓରଫ ବାପି ଭୋଇ, ଯିଏ ତାଙ୍କୁ ପିଟି ପିଟି ହତ୍ୟା କରିଥିଲେ ଏବଂ ହତ୍ୟା ପରେ ତାକୁ ଦୁର୍ଘଟଣାର ରୂପ ଦେଇଥିଲେ। କହିଥିଲେ ଯେ ଛାତ ଉପରୁ ପଡ଼ି ସେ ଆହତ ହୋଇଛନ୍ତି ବୋଲି ତାଙ୍କ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ପ୍ରଥମେ ଆହତଙ୍କୁ ଏକ ଘରୋଇ ହସ୍ପିଟାଲରେ, ପରବର୍ତ୍ତୀ ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠି ତାଙ୍କର ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଅବସ୍ଥାରେ ଚନ୍ଦକା ଥାନାରେ ଯେତେବେଳେ ଅଭିଯୋଗ ହୁଏ, ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁ କରୁ ଏସବୁ କଥା ସାମ୍ନାକୁ ଆସେ ଯେ ବ୍ରଜକିଶୋର ଭୋଇ ପିଟି ପିଟି ବାଉଁଶ ବାଡ଼ିରେ ହତ୍ୟା କରିଥିଲା ମହନୀ ଦାସକୁ, ଯେଉଁଥିରେ ମହନୀ ଦାସଙ୍କର ମୃତ୍ୟୁ ଘଟିଛି। ତେଣୁ ଏ ଭୂତ ବଙ୍ଗଳାରେ ସେ କିଭଳି ଥିଲେ, କାହିଁକି ପିଟିକି ହତ୍ୟା କଲା, ବର୍ତ୍ତମାନ ସୁଦ୍ଧା ସେମିତି କାରଣ ତାର ସେ କାରଣ ସାମ୍ନାକୁ ଆସିନାହିଁ, ଅସ୍ପଷ୍ଟ ରହିଛି। କିନ୍ତୁ କଥା ହେଉଛି ଯେ ପାଇକରାପୁରର ଇଏ ଏକ ଅପରିଚିତ ଇଏ ସ୍ଥାନ ରହିଛି, ଯେଉଁଠି ଯାହାକୁ ଭୂତ ବଙ୍ଗଳା କହୁଛନ୍ତି, ସେଠି ଏମାନେ ଶୋଇଥିଲେ ନା ଯୋଜନାବଦ୍ଧ ଭାବରେ ତାଙ୍କୁ ସେଠିକୁ ନିଆଯାଇଥିଲା, ତାର ତଦନ୍ତ ମଧ୍ୟ କରୁଛି ପୋଲିସ। କିନ୍ତୁ ପ୍ରାଥମିକ ସ୍ତରରେ ବ୍ରଜକିଶୋର ଭୋଇ, ଯିଏ ବାପି ଭୋଇ ରହିଛନ୍ତି, ତାଙ୍କୁ ଚନ୍ଦକା ଥାନା ପୋଲିସ ଗିରଫ କରିଛି, ଗିରଫ କରି କୋର୍ଟ ଚାଲାଣ କରିଛି। ତେଣୁ ଇଏ ନିହାତି ଭାବରେ ବେଶ ଚାଞ୍ଚଲ୍ୟ ଉକ୍ତ ଅଞ୍ଚଳରେ ଘଟାଇ ଖେଳାଇ ଦେଇଛି, ଯେଉଁଥିରେ କି ଅଭିଯୁକ୍ତ ଜଣକ ବ୍ରଜକିଶୋର ଭୋଇ ଏବଂ ତାଙ୍କର ଯେ ବାପା ରହିଛନ୍ତି, ଉଭୟ ଉକ୍ତ ଘଟଣାରେ ସମ୍ପୃକ୍ତି ଥିବାବେଳେ କାହିଁକି ଅନ୍ୟ ଜଣକୁ ଗିରଫ ନ କରାଯାଇଛି ବୋଲି ମଧ୍ୟ ଚର୍ଚ୍ଚା ବେଶ ଜୋର ଧରିଛି। କିନ୍ତୁ କଥା ହେଉଛି, ପ୍ରଥମେ ହତ୍ୟା ଏବଂ ହତ୍ୟା ପରେ ତାକୁ ଦୁର୍ଘଟଣା ରୂପ ଦେଇଥିବା ବ୍ରଜକିଶୋର ଭୋଇ ଯୋଜନାବଦ୍ଧ ଭାବରେ ହତ୍ୟା କରିଥିବା ବୋଲି ପରିବାର ଲୋକେ ଅଭିଯୋଗ କରିଥିବା ବେଳେ କେବଳ ବ୍ରଜକିଶୋର ଭୋଇକୁ ହିଁ ଗିରଫ କରାଯାଇଛି, ଅନ୍ୟ ଜଣକୁ ବର୍ତ୍ତମାନ ମଧ୍ୟ ଫେରାର ଥିବା କୁହାଯାଉଛି। ତେଣୁ ଫେରାର ଅଭିଯୁକ୍ତ ପାଖରେ କେତେବେଳେ ପୋଲିସ ପହଞ୍ଚୁଛି ଏବଂ ପୁରା ହତ୍ୟା ଘଟଣା, ହତ୍ୟା ପଛର କାରଣ ମଧ୍ୟ ପୋଲିସ ଖୋଜୁଛି, ଖୋଳତାଡ଼ କରୁଛି। ତେଣୁ ଯେତେବେଳେ ଅନ୍ୟ ଜଣେ ଅଭିଯୁକ୍ତ ଧରାପଡ଼ିବ, ହୁଏତ ପ୍ରିୟରଞ୍ଜନ ତାଠୁ ମଧ୍ୟ ଆଉ କିଛି ତଥ୍ୟ ପୋଲିସ ହାସଲ କରିପାରେ।
ଅତୁଲ, ଏ ଘଟଣା କ'ଣ ଇନଷ୍ଟାଣ୍ଟ ଘଟିଥିଲା କି ନା ଯୋଜନାବଦ୍ଧ ହତ୍ୟାକାଣ୍ଡ ଘଟିଥିଲା? ଆକୁ ନେଇକି ପୋଲିସର କିଛି କହିବା କଥା ସାମ୍ନାକୁ ଆସୁଛି କି?
ଯେ ମୃତକ ରହିଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ଦୁଇ ଜଣ ଯୁବକ ବିଷ୍ଣୁ ବେହେରା ଏବଂ ବିଜୟ ଭୋଇ, ଏ ତିନି ଜଣ ଯାକ ହିଁ ସେ ଭୂତ ବଙ୍ଗଳା ପାଖରେ ଶୋଇଥିଲେ। ହଠାତ୍ ବ୍ରଜକିଶୋର ଭୋଇ ବିଳମ୍ବିତ ରାତିରେ ସେ ଘରେ ପ୍ରବେଶ କରୁଛନ୍ତି ଏବଂ ସମସ୍ତଙ୍କୁ ଲାଠିରେ, ବାଉଁଶରେ ଆକ୍ରମଣ କରୁଛନ୍ତି ଏବଂ ଅନ୍ୟ ଯେଉଁ ଦୁଇ ଜଣ ରହିଛନ୍ତି ସେମାନେ ଆହତ ମଧ୍ୟ ହୋଇଛନ୍ତି ଆକ୍ରମଣରେ। ଏବଂ ମହନୀ ଦାସ ଯେହେତୁ ନିଦରେ ଶୋଇଥିଲେ, ତାଙ୍କୁ ବେଶ ଜୋରଦାର ଆକ୍ରମଣ କରିଥିଲା ବ୍ରଜକିଶୋର ଭୋଇ, ଯେଉଁଥିରେ ତାଙ୍କର ପରବର୍ତ୍ତୀ ଅବସ୍ଥାରେ ମୃତ୍ୟୁ ଘଟିଛି। ତେଣୁ ଇଏ କୁହାଯାଉଛି ଯେ ଏତେ ବିଳମ୍ବିତ ରାତିରେ ସେଠିକି ସେ କାହିଁକି ଗଲେ, ସେଠି ଅନ୍ୟ ଦୁଇ ଜଣ ସହିତ କିଭଳି ଶୋଇଥିଲେ, କାହିଁକି ଯାଇ ସେ ଭୂତ ବଙ୍ଗଳା କୁହାଯାଉଥିବା ପରିତ୍ୟକ୍ତ ଘରେ ସେ କାହିଁକି ଶୋଇଥିଲେ, ତାକୁ ନେଇ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ନା ଯୋଜନାବଦ୍ଧ ଭାବରେ ତାଙ୍କୁ ସେଠିକୁ ନିଆଯାଇଥିଲା, ତାକୁ ମଧ୍ୟ ନେଇ ପୋଲିସ ତନାଘନା କରୁଛି। ଅନ୍ୟପଟେ ବ୍ରଜକିଶୋର ଭୋଇ ପୂର୍ବରୁ ପ୍ରସ୍ତୁତ ଥିଲେ ତାଙ୍କୁ ହତ୍ୟା କରିବା ପାଇଁ ନା ପିଟୁ ପିଟୁ ତାଙ୍କର ମୃତ୍ୟୁ ଘଟିଛି, ତାକୁ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। କେବଳ ବ୍ରଜକିଶୋର ଭୋଇ ନୁହେଁ, ତାଙ୍କ ସହିତ ଅନ୍ୟ ଜଣେ ମଧ୍ୟ ଯିଏ ରହିଥିଲେ ତାଙ୍କୁ ମଧ୍ୟ ପୋଲିସ ଖୋଜାଖୋଜି କରୁଛି।
ତ ଜଣେ ବନ୍ଧା ହୋଇଛନ୍ତି ଏବଂ ଯିଏ ଏବେ ବି ଫେରାର ଅଛନ୍ତି ତା ପାଖରେ ପୋଲିସ ପହଞ୍ଚିବା ନେଇକି ବର୍ତ୍ତମାନ ସମୟରେ ପୋଲିସର ମଧ୍ୟ ଇନଭେଷ୍ଟିଗେସନ ଆଗକୁ ବଢ଼ିଛି।
ତାଙ୍କୁ ଗିରଫ ପରେ ସବୁକିଛି ସାମ୍ନାକୁ ଆସିପାରେ।
ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଅତୁଲ୍ୟ ବାଉତ, ଆମ ସହିତ ଲାଇଭ୍ରେ ଥିଲେ, ଏ ସନ୍ଦର୍ଭରେ ସବିଶେଷ ସୂଚନା ଦେଉଥିଲେ।